ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହେବାକୁ ତହସିଲ କାର୍ଯ୍ୟାଳୟରେ ଭିଡ଼। ପ୍ରକାଶ ଥାଉ କି, ସରକାର ଯେଉଁମାନଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିଛନ୍ତି, ହେଲେ ଆଜି ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବଞ୍ଚିତ ହୋଇଥିଲେ। କେଉଁ ଭାବରେ ଫସଲ ବୀମା ଯୋଜନାରେ ସଂଶ୍ଳିଷ୍ଟ ହେବ, ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଗୋଲାମୁଣ୍ଡା ଅଞ୍ଚଳର ଶହ ଶହ ହିତାଧିକାରୀ ତହସିଲ କାର୍ଯ୍ୟାଳୟରୁ କୃଷି ବିଭାଗ କାର୍ଯ୍ୟାଳୟକୁ ଯାଇ ଯାଇ ହତାଶ ହୋଇପଡ଼ିଲେଣି। ଆପଣମାନେ ଦେଖିପାରୁଥିବେ ଆମ ଚ୍ୟାନେଲ ମାଧ୍ୟମରୁ, ଏ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖର ବାସ୍ତବ ଚିତ୍ର। ପ୍ରତ୍ୟେକ ପଞ୍ଚାୟତର ହିତାଧିକାରୀ ମେଳ ହୋଇ କିଭଳି ଭାବରେ ଦୁଃଖ ପ୍ରକାଶ କରୁଛନ୍ତି। ଆମକୁ ଫସଲ ବୀମା ଯୋଜନାରେ ସମ୍ପୃକ୍ତ କରାଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ପ୍ରକାଶ କରିଛନ୍ତି। ସେହି ଅଞ୍ଚଳର ସୁଖ ଦୁଃଖର ସାଥୀ ତଥା ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସଙ୍ଗେ ସଙ୍ଗେ ଆଦିବାସୀମାନେ ମେଳ ହୋଇ ତହସିଲ କାର୍ଯ୍ୟାଳୟକୁ ଆଗମନ କରିଥିଲେ। କେଉଁ ପ୍ରକାରର ହିତାଧିକାରୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହୋଇପାରିବେ, ତାହା ପ୍ରୟାସ ଜାରି ରଖିଥିଲେ। ତହସିଲଦାରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଫସଲ ବୀମାରେ ଅନ୍ତର୍ଭୁକ୍ତ କରିବାକୁ ନିବେଦନ କରିଥିଲେ। ସୂଚନା ଅନୁସାରେ, ସେହି ଜଙ୍ଗଲ ଜମି ପଟ୍ଟା ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହେବା ପାଇଁ ନିର୍ଦ୍ଦେଶ ହୋଇଛି ବୋଲି ସାଧାରଣରେ ପ୍ରକାଶ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଧର୍ମଗଡ଼ ଉପଖଣ୍ଡ ଆଦିବାସୀ ସଭାପତି ଶ୍ରୀଯୁକ୍ତ ଘେନୁ ମାଝୀ, ଜନ୍ତେଜୟ ମାଝୀ, ଗିରିଧାରୀ ମାଝୀ, ଲୋକନାଥ ମାଝୀ, ସଦାନନ୍ଦ ମାଝୀ, ଇନ୍ଦ୍ର ମାଝୀଙ୍କ ସହ ବହୁ ଆଦିବାସୀ ସାମିଲ ହୋଇଥିଲେ।
ମୋର ଏଇ ଚିଠି ଗୁଡାକ ଶୋ କରୁନି ବୋଲିକିରି।
ସାର୍।
ଯିଏକି ତାଙ୍କ କମ୍ପାନୀକୁ ଜଣେଇବ।
ସାର୍।
ହେଲା କି?
ହଁ ସାର୍।
ସେ ଲୋକଟା ସେ ଆମର ଏଗ୍ରିକଲଚର ଅଫିସରେ ଏବେ ଅଛି।
ହଁ ସାର୍।
ଆଉ ସେଠିକୁ ଯାଇକି ତାଙ୍କୁ ବି କୁହ।
ହଁ ସାର୍, ଯାଉଛି ସାର୍।
ତାପରେ ଆମ ଡବଲକୁ ସେ ଲିଷ୍ଟ ଦେଲେ ଆମେ ପଠେଇବୁ ତାଙ୍କୁ।
ହଁ ସାର୍।
ହଁ।
ଠିକ୍ ଅଛି। ହଁ ଭାଇ, ତୋର ନାଁ କାଏଁ ନା?
ମୋର୍ ନାଁ ସଦାନନ୍ଦ ମାଝୀ।
କେନ୍ ଗାଁ?
ଗାଁ ହେଲା ଡେକନାପଡ଼ା, ପଞ୍ଚାୟତ ଗୋଲାମୁଣ୍ଡା।
ଆଚ୍ଛା, ଆଜି ଗୋଲାମୁଣ୍ଡା କେନ୍ ଆସିଛ ଏଇଟା?
ଏଗ୍ରିକଲଚର ଅଫିସକେ।
କାଁ କରବାକେ ଆସିଥିଲ?
ସାର୍, ଏଇଟା PWD ଅଫିସକେ ଯାଇଥିଲୁ। ଆମ ଜଙ୍ଗଲ ଜମି ବାଲେ ଯାଇଥିଲୁ ଯେ ସେମାନେ ଫସଲ ବୀମା ବାନ୍ଧି ପାରବେ ବୋଲି କହିଲେ। ତ ଆମେ ଇନ ଆସିଛୁ ପ୍ରଧାନମନ୍ତ୍ରୀ ଫସଲ ବୀମା।
କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।